ବ୍ୟାଡମିଣ୍ଟନ ନ୍ୟାସନାଲ୍ ରିପ୍ରେଜେଣ୍ଟ କରିଛି ଏବଂ ଷ୍ଟେଟ୍ ମଧ୍ୟ ଖେଳୁଛି ମୋ କ୍ୟାଟେଗୋରୀ ଅନୁସାରେ। ଦେଖନ୍ତୁ, ଆଜି ହେଉଛି ୱାର୍ଲଡ ବ୍ୟାଡମିଣ୍ଟନ ଡେ। ଏହି ଅବସରରେ ଯେଉଁମାନେ ବ୍ୟାଡମିଣ୍ଟନ ଖେଳୁଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଗକୁ ସେମାନେ ବ୍ୟାଡମିଣ୍ଟନ ଖେଳନ୍ତୁ ସେୟା ମଧ୍ୟ ଚାହୁଁଛି। ବାକି ରହିଲା ଏଇ ଜୟପୁର କଥା। ଜୟପୁରରେ ବର୍ତ୍ତମାନ ଯେତିକି ଖେଳାଳି ଅଛନ୍ତି, ସେମାନେ ସମସ୍ତେ ଜିଲ୍ଲାସ୍ତରୀୟ ଯେଉଁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଠି ନିଶ୍ଚୟ ଡିଫରେଣ୍ଟ ଗ୍ରୁପରେ ଯେଉଁମାନେ ଖେଳୁଥିଲେ ସେମାନେ ସବୁ ପଦକ ହାସଲ କରିଛନ୍ତି, ୱିନର ଏବଂ ରନର୍ସ ହେଇଛନ୍ତି। କିନ୍ତୁ ମୁଁ ଏଠି ଗୋଟିଏ କଥା କହିବି ଯେ ଏଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆନୁଷଙ୍ଗିକ ଭିତ୍ତିଭୂମି ନାହିଁ ବା ଏଠି ଯେଉଁ ଇନଡୋର ଦରକାର ଅଛି ସେଇଭଳିଆ ନାହିଁ। କୌଣସି ପ୍ଲାଣ୍ଟ ଉଡେନ୍ କୋର୍ଟ ନାହିଁ, ତାପରେ ମ୍ୟାଟ୍ ଯାହା ବି ପଡ଼ିଛି ସେଇ ଜିନିଷ ଆବଶ୍ୟକ ନାହିଁ। କିନ୍ତୁ ଏଠି ଧନ୍ୟବାଦ ଦେବି, ଏଠି ଯେଉଁ ଏମାନେ ଦେବ ଏବଂ ସୁବ୍ରତ ପଣ୍ଡା ନିଜ ବ୍ୟକ୍ତିଗତ ଉଦ୍ୟମରେ ଯେଉଁ କୋର୍ଟଟି କରିଛନ୍ତି ଏବଂ ସେଇଠି ଖେଳିକିରି ଯେଉଁ ପିଲାମାନେ 35 ଗ୍ରୁପରେ ଆପଣଙ୍କର କହିବେ ସଚିଦାନନ୍ଦ ପରିଡ଼ା ଏବଂ ମନିର ଚମ୍ପିଆନ ହେଇଛନ୍ତି, 45+ କ୍ୟାଟେଗୋରୀରେ ଅସିତ ପଟ୍ଟନାୟକ ଏବଂ ସୁରେଶ ଚମ୍ପିଆନ ହେଇଛନ୍ତି, 50 କ୍ୟାଟେଗୋରୀରେ ଅସିତ ପଟ୍ଟନାୟକ ଏବଂ ସୁରେଶ ଚମ୍ପିଆନ ହେଇଛନ୍ତି ଏବଂ 45ରେ ରନର୍ସ ମଧ୍ୟ ହେଇଛନ୍ତି କୃଷ୍ଣଚନ୍ଦ୍ର ଦାସ ଏବଂ ଅନିଲ କୁମାର। ମୁଁ ଗୋଟେ କଥା କହୁଛି, ଏଠି ଆପଣ ଯେଉଁ ଇନଡୋର କଥା କହୁଛନ୍ତି, ସେଇ ଇନଡୋର ଆନୁଷଙ୍ଗିକ ଭିତ୍ତିଭୂମି ସେଟା ନାହିଁ, ସେଟା ଉଡେନ୍ କୋର୍ଟ ନୁହେଁ। ବାକି ଯେଉଁ ଇନଡୋର ହେଇଛି ଏଠି, ସେଠି ବ୍ୟାଡମିଣ୍ଟନ କୋର୍ଟ ନାହିଁ, ସେଟା ଜିମ୍ନାଷ୍ଟିକ୍ ଏବଂ ସୁଇମିଂ ଏବଂ ଆଥଲେଟିକ୍ସ ପାଇଁ ହେଇଛି। ତେଣୁ ମୁଁ ଅନୁରୋଧ କରୁଛି, ଏଠି ଯେହେତୁ ବ୍ୟାଡମିଣ୍ଟନ କୋର୍ଟ ନାହିଁ, ଏମାନଙ୍କର ଉଦ୍ୟମ ପ୍ରଶଂସନୀୟ ଏବଂ ଏଇଠି ପ୍ରାକ୍ଟିସ୍ କରିକି ହିଁ ଏଇ ଇନଫ୍ରାଷ୍ଟ୍ରକ୍ଚରରେ ସେମାନେ ନିଜକୁ ଗଢ଼ିକିରି ଜିଲ୍ଲା ଏବଂ ରାଜ୍ୟସ୍ତରରେ ଯାଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକିରି ଚମ୍ପିଆନ ଏବଂ ରନର୍ସ ସବୁ ହେଉଛନ୍ତି। ଏଇ ଯେଉଁ କୋଶ୍ଚିନ୍ ଆପଣ କଲେ, ଏଠି କଥା ହେଉଛି ଯେତେବେଳେ ସେମାନେ ବ୍ୟାଡମିଣ୍ଟନ ଖେଳିବାକୁ ଯାଉଛନ୍ତି ଉପର ଲେଭେଲକୁ, ସେଠି ସେମାନଙ୍କ ନାଁଟା ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି ଏବଂ ରେଜିଷ୍ଟ୍ରେସନରେ ଯାହା ଡକୁମେଣ୍ଟସ୍ ଦରକାର ଅଛି ବା ଗାଇଡ଼ଲାଇନ୍ ଯାହା ଅଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସେଇଟାକୁ ପାଳନ କରିବାକୁ ଏମାନଙ୍କୁ ବାଧ୍ୟ କରୁଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ ଯେ ପଲ୍ଲୀ ଲେଭେଲ ଯେଉଁ ଡକୁମେଣ୍ଟ ସେମାନଙ୍କର ନାହିଁ, ମୁଁ ନିଶ୍ଚୟ କହିବି ଯେ ସେଇ ସରଳୀକରଣ କରିବା ଦରକାର। ଯେଉଁ ମିନିମମ୍ ଡକୁମେଣ୍ଟ ଦରକାର ରେଜିଷ୍ଟ୍ରେସନ କରିବା ପାଇଁ, ସେମାନଙ୍କର ବୟସ ଯେଉଁ ରହୁଛି ପ୍ରଦର୍ଶନ କରିବା ପାଇଁ ସାର୍ଟିଫିକେଟ୍ ଭିତରେ ଯାହା ମିନିମମ୍ ଡକୁମେଣ୍ଟ ତାଙ୍କ ପାଖରେ ଅଛି, ସେଇଟା ସରଳ କଲେ କରି ସେ ରେଜିଷ୍ଟ୍ରେସନ ଗ୍ରହଣ କଲେ ସେମାନେ ନିଶ୍ଚୟ ପଲ୍ଲୀରୁ ଦିଲ୍ଲୀ ପହଞ୍ଚି ପାରିବେ। ଏଇଟା ଯେତେବେଳେ ପର୍ଯ୍ୟନ୍ତ ଅଛି ଆପଣ ଆସୋସିଏସନ୍ ଅଛି, ଏଇ କଟକଣା ସେମାନେ ରଖିଛନ୍ତି। ତେଣୁ ବର୍ତ୍ତମାନ ମୁଁ ସେମାନଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସରଳୀକରଣ କରି ସେମାନେ କେମିତି ଖେଳିପାରିବେ ତାର ଚେଷ୍ଟା କରିବା ଦରକାର। ନିଶ୍ଚୟ ଯେଉଁ ଇନଡୋର ଗୁଡ଼ାକ ବର୍ତ୍ତମାନ ଦେଖିବେ ଅନ୍ୟ ଜାଗାରେ ହେଇଛି, ଆପଣଙ୍କର ସୁନାଗଡ଼ାରେ ହେଇଛି, କୋଟପାଡ଼ରେ ହେଇଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ ହେଇଛି, ନବରଙ୍ଗପୁର ଜିଲ୍ଲାରେ ହେଇଛି। କିନ୍ତୁ ଜୟପୁର ଗୋଟିଏ କୋରାପୁଟ ଜିଲ୍ଲାର ଖେଳର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି କିନ୍ତୁ ନାହିଁ ସେଇ ଇନଫ୍ରାଷ୍ଟ୍ରକ୍ଚର। ତେଣୁ ଏମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି ଯେ ଏଠି ସେମାନେ ଯଦି ଇନଡୋର ହେବା ପାଇଁ ଗୋଟେ ପଦକ୍ଷେପ ନେବେ, ନିଶ୍ଚୟ ଭଲ ପିଲା ବାହାରିବେ।
ମୋ ନାଁ ହେଉଛି ଦେବଦତ୍ତ ଦାସ, ମୋ ଭାଇ ପାର୍ଟନର ସୁବ୍ରତ ପଣ୍ଡା। ଆଉ ଏକାଡେମୀ ହେଇକି 2 ଇୟର୍ସ ହେଇଗଲାଣି। ଆମର ଡି.ପି ନାଁରେ କରାହେଇଛି, ଯାହାର ହେଉଛି ମିନିଂ ହେଉଛି ଦାସ ଆଣ୍ଡ ପଣ୍ଡା, ଦୁଇ ଜଣ ଟାଇଟଲରେ କରାହେଇଛି। ଆଉ ଏଇଠି 89 ମେମ୍ବର୍ସ ଅଛନ୍ତି ଖେଳାଳି। ସକାଳୁ ସନ୍ଧ୍ୟା ଖେଳ ହୁଏ। ଆଉ ଆମେ ବହୁତ ଚେଷ୍ଟା କରୁଛୁ ଯେମିତି ଜୁନିୟର ପିଲାମାନେ, ନ୍ୟୁ ପ୍ଲେୟର୍ସ ଖେଳିବା ପାଇଁ ଆମେ ଉତ୍ସାହିତ ଦେଉଛୁ। କୋଚିଂ ପାଇଁ ବି ବହୁତ ଜଣଙ୍କୁ ଟ୍ରାଏ କରୁଛୁ। କୋଚିଂ ଏବେ ନୂଆରେ ରଖାହେଲା ଜଣକୁ, ସକାଳୁ ସନ୍ଧ୍ୟା ପ୍ରାକ୍ଟିସ୍ କରିବା ପାଇଁ କରୁଛୁ। ବହୁତ ସଂଘର୍ଷ କଲା ପରେ ବି ଆମ ଡି.ପି ଏକାଡେମୀରେ ଯାଇକି ଏବେ ସୁନାବେଡ଼ାରେ ଜିତିକି ଆସିଛନ୍ତି ଯେ ସଚି ପରିଡ଼ା। ଷ୍ଟେଟ୍ ଲେଭେଲ୍ ଅର୍ଗାନାଇଜ୍ କରାହେଇଥିଲା, ଏବେ ନେକ୍ସଟ ଆଉ 6 ମନ୍ଥ ଭିତରେ କରାହେବ। ଆଗଥର କରାହେଇଥିଲା, ବହୁତ ବଢ଼ିଆ ହେଇଥିଲା, ସବୁ ଜାଣିଛନ୍ତି, ଆସିଥିଲେ। ଆଉ ନେକ୍ସଟ ଯେବେ ହେବ ଆଉ 6 ମନ୍ଥ ପରେ ଆମର ମ୍ୟାଟ୍ ପଡ଼ିଲା ପରେ ସେଇଟା ପ୍ଲାନିଂ ରଖିଛୁ। ମ୍ୟାଟ୍ ସରିଲା, ମ୍ୟାଟ୍ ଆଉ ଅନ୍ୟାନ୍ୟ କାମ ଟିକେ ଅଛି, ସରିଲା ପରେ ଆଉ ଆମେ ବହୁତ ଚେଷ୍ଟା କରୁଛୁ ଯେମିତି ଏଇଠି ଡି.ପି ଏକାଡେମୀ ତରଫରୁ ବାହାରେ ଯାଇକି ସୁନାମ ଅର୍ଜନ କରିବେ ଯେମିତି, ସେ ପ୍ରଚେଷ୍ଟା ଆମ ଚାଲିଛି। ବହୁତ ଜଣକୁ ସେମିତି 10 ମେମ୍ବର୍ସକୁ ଆମେ ରଖିଛୁ ସେମିତି ପିଲା, ଯାହାର ଆର୍ଥିକ ସ୍ଥିତି ଭଲ ନୁହେଁ, ଯେ ବ୍ୟାଟ୍ କିଣିପାରୁନି, ବୁଟ୍ କିଣିପାରୁନି, ତାକୁ ସବୁ ସାହାଯ୍ୟ କରୁଛୁ। ବଡ଼ ଭାଇନା ମାନେ ଆମେ ଦୁଇଟା ପାର୍ଟନର ମିଶିକି ବହୁତ ହେଲ୍ପ କରିଛୁ। ସବୁ ଚେଷ୍ଟା କରୁଛୁ ଯେମିତି ଯୁବପିଢ଼ି ଆଗକୁ ଯାଆନ୍ତୁ। ସହାୟତା ତ ମିଳିନି, ଆମେ ବି ପ୍ରଚେଷ୍ଟା କରିନୁ, କରିଲେ ତ ବହୁତ ଆଗକୁ ନେଇପାରିବୁ। ହେଉଛି ମେଇନ୍ ହେଉଛି କୋଚିଂ ପାଇଁ ଆମକୁ ନିହାତି ଦରକାର ବାହାର ଲେଭେଲର କୋଚିଂ। ଏଇଠି ଆମେ ଲୋକାଲ ଯାହା ଯେମିତି ଅଛୁ ତାହିଁରେ ଏକା ଖେଳ ଚାଲିଛି। ବାହାର କିଏ କୋଚିଂ ଏଇଠି କିଏ ଆସିନାହାନ୍ତି, କିଏ ଦେଇନାହାନ୍ତି। ବାସ୍ ତାର ପ୍ରଚେଷ୍ଟା କରିବାକୁ ବହୁତ ଚେଷ୍ଟା କରୁଛୁ। ବାସ୍ ସେତିକିରେ ଆମେ କିଛି ନାହିଁ, ଯେତିକି ଚେଷ୍ଟା କରି ନିଜର ଦୁଇ ଜଣର କଣ୍ଟ୍ରିବ୍ୟୁସନରେ ଯାହା ଚାଲିଛି।
ଦେଖନ୍ତୁ, ଆମେ ତ ସରକାରଙ୍କର ପ୍ରୋତ୍ସାହନ ନିହାତି ଆବଶ୍ୟକ ରହିଛି। ଯେହେତୁ ଆମ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଗରିବ ସେ ଜିଲ୍ଲାରେ ପରିଚିତ, ତେଣୁ ଆମେ ଚାହିଁବୁ ସରକାରଙ୍କ ପ୍ରୋତ୍ସାହନ ଅଧିକରୁ ଅଧିକ ମାତ୍ରାରେ ମିଳୁ, ଯାହାଫଳରେ କି ଗରିବରୁ ଗରିବ ପିଲା, ଆଦିବାସୀ ଶ୍ରେଣୀର ପିଲାମାନେ ରାଜ୍ୟ ଏବଂ ଜାତୀୟ ସ୍ତରରେ ବିଭିନ୍ନ ଖେଳରେ, କେବଳ ବ୍ୟାଡମିଣ୍ଟନ ନୁହଁ, ଅନ୍ୟାନ୍ୟ ଖେଳରେ ମଧ୍ୟ ନାଁ କରନ୍ତୁ, ଆଗକୁ ଆସନ୍ତୁ। ଆଉ ଯେତେ ଦୂର ବ୍ୟାଡମିଣ୍ଟନ ରହିଛି, ଏ ବର୍ଷ ଆମର କୋରାପୁଟ ଜିଲ୍ଲା ସ୍ତରୀୟ ଯେଉଁଟା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଇଥିଲା ଗତ ମାସ 28ରୁ 30 ପର୍ଯ୍ୟନ୍ତ, ସେଥିରେ ଆମ ଜୟପୁର ସବ୍ ଡିଭିଜନରୁ ବହୁତ ଆମେ ପୁରସ୍କୃତ ହେଇଛୁ ବା ବିଜେତା ହେଇଛୁ।
କିନ୍ତୁ ଆମେ ଆଶା କରୁଥିଲୁ ଯେ ଆହୁରି ଅଧିକ ପ୍ରାଇଜ୍ ଆମ ପାଖକୁ ଆସିବ, ଅଧିକ ପିଲା ବିଜେତା ହେବେ। କିନ୍ତୁ ଦୁଃଖର ବିଷୟ ଯେ ଆମ ଜୟପୁର ସବ୍ ଡିଭିଜନରେ ସେମିତି ଫ୍ୟାସିଲିଟି କିଛି ନାହିଁ। କେବଳ ଏଇଠି ଗୋଟେ ପ୍ରାଇଭେଟ୍ ଇଣ୍ଡୋରଟେ ଅଛି। ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ ଏତିକି ସୁଯୋଗ ଦେଇଛନ୍ତି, ଆମେ ସେଠି କିଛି ମାତ୍ରାରେ ସମୟ କାଢ଼ି ପ୍ରାକ୍ଟିସ୍ କରିପାରୁଛୁ। କିନ୍ତୁ ସରକାରୀ ସ୍ତରରେ ଯେଉଁ ଇଣ୍ଡୋରଟି ଅଛି, ତାର ଅବସ୍ଥା ବହୁତ ଖରାପ। ତେଣୁ ଆମେ ଅନୁରୋଧ କରିବୁ, ଯେଉଁମାନେ ଏହା ଦାୟିତ୍ୱରେ ଅଛନ୍ତି, ତାକୁ ଯଥାଶୀଘ୍ର ଧ୍ୟାନ ଦେଇ, ଯେମିତି ଉଡେନ୍ କୋର୍ଟର ଆବଶ୍ୟକତା ରହିଛି, ଲାଇଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଖରାପ ହେଇଗଲାଣି, ଲାଇଟ୍ର ଆବଶ୍ୟକତା ରହିଛି, ପାଣିର ସୁବିଧା ନାହିଁ, ଆଉ ପାଣି ଉପରୁ ଟିଣରୁ ପାଣି ଗଳୁଛି, ତାର ବିଭିନ୍ନ ସମସ୍ୟା ଅଛି। ଆଉ ସେଗୁଡ଼ିକ ମଧ୍ୟ ଉପରସ୍ଥ ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ଏଟା ତ 8-10 ବର୍ଷ ହେଇଗଲାଣି, ତାର କୌଣସି ପ୍ରକାର ସେମିତି ପରିବର୍ତ୍ତନ ବି ଘଟୁନାହିଁ। ତେଣୁ ନୂତନ ପିଲାମାନେ ବାହାରିବାରେ ଦୁଃଖ କଷ୍ଟ ହେଉଛି କି ପିଲା ଖେଳି ପାରୁନାହାନ୍ତି, ନୂଆ ନୂଆ ପିଲାମାନେ ଠିକ୍ରେ ପ୍ରାକ୍ଟିସ୍ କରିପାରୁନାହାନ୍ତି, କିମ୍ବା ସେମାନଙ୍କୁ ଶିଖାଇବା ପାଇଁ କୌଣସି ଆବଶ୍ୟକ କୋଚ୍ ବି ଆମର ଏଠାରେ ନାହାନ୍ତି। ଆମେ ଯେଉଁ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଛି, ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ୍ ହଉ କି କୋରାପୁଟ ବ୍ୟାଡମିଣ୍ଟନ ଆସୋସିଏସନ୍, ସେମାନଙ୍କୁ ଆମେ ଅନୁରୋଧ କରିବୁ ଯେ ପିଲାମାନେ ଯେହେତୁ ଖେଳାଳି ପିଲାମାନେ କମ୍ ବୟସର ଥାଆନ୍ତି, ସେମାନଙ୍କର କୌଣସି ରୋଜଗାର ପନ୍ଥା ନଥାଏ, ସେମାନେ ବାପା ମାଆଙ୍କ ଉପରେ ନିର୍ଭର କରନ୍ତି। ତେଣୁ ସେମାନଙ୍କର ଯେଉଁ ଏନରୋଲ୍ ଫିସ୍ଟା ବା ମେମ୍ବରସିପ୍ ଫିସ୍ଟା ଯେଉଁ ରହେ, ତାକୁ ଟିକେ କମ୍ କରାଯାଉ। ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ଯେଉଁ ପଇସାଟା ନିଅନ୍ତି, ତାକୁ ବି କମ୍ କରାଯାଉ। ଏତେ ପଇସା ଦେଇ ପିଲାମାନେ ଖେଳିବା ପାଇଁ ପଛଘୁଞ୍ଚା ହେଉଛନ୍ତି। ଗରିବ ପିଲାମାନେ, ସେମାନେ ଏତେ ସଂଖ୍ୟାରେ ଏତେ ଟଙ୍କା ଦେଇକି ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଭାଗ କରି ନେବାଟା ସେମାନଙ୍କ ପାଇଁ ଡିଫିକଲ୍ଟ ହେଇଯାଉଛି। ଆମେ କ୍ରୀଡ଼ା ବିଭାଗକୁ ତ ଅନୁରୋଧ କରିବା, ତା ସହିତ ଯେଉଁମାନେ ଗ୍ରାଉଣ୍ଡ ଲେଭେଲର ପରିଚାଳନା ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବା ଯେ ସେମାନେ ନିଜେ ଆସନ୍ତୁ, ଖେଳାଳିମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ କ'ଣ ଅସୁବିଧା ରହିଛି, କେଉଁ ଜାଗାରେ ଅସୁବିଧା ରହିଛି, ଫିଲ୍ଡ ଲେଭେଲରେ ବାରମ୍ବାର ଭିଜିଟ୍ କରନ୍ତୁ। ସେଗୁଡ଼ିକର ଏକ୍ଜିକ୍ୟୁସନ୍ କେମିତି ହେଉଛି, ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ହେଉଛି କି ନାହିଁ, ଥରେ ଦେଖିଲେ ହେବନି। ଏଇଟା 3 ମାସରେ, କ୍ୱାର୍ଟରଲି କି ଇୟରଲି ବାରମ୍ବାର ଭିଜିଟ୍ କରିବା ଦ୍ୱାରା ଜଣାପଡ଼ିବ ଯେ ସେମାନେ ଯେଉଁ ଫ୍ୟାସିଲିଟି କରାଉଛନ୍ତି ବା କରିବେ, ସେଗୁଡ଼ିକ ଠିକ୍ରେ ଇମ୍ପ୍ଲିମେଣ୍ଟ ହେଉଛି ଆଉ ଲୋକଙ୍କର କାମରେ ଆସୁଛି ନା ନାହିଁ।